ଶ୍ରୀକ୍ଷେତ୍ରରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। କିଛି ସମୟ ତଳେ ତାଳବଣିଆ ହେଲିପ୍ୟାଡ୍ରେ ରାଷ୍ଟ୍ରପତିଙ୍କର ଚପର ଓହ୍ଲେଇ ସାରିଛି ଏବଂ ରାଷ୍ଟ୍ରପତିଙ୍କର କାରକେଡ୍ ତାଳବଣିଆ ହେଲିପ୍ୟାଡ୍ରୁ ବାହାରି ମଧ୍ୟ ସାରିଛି ଏବଂ କୁହାଯାଉଛି ଯେ ଆଉ କିଛି ମିନିଟ୍ର ଅପେକ୍ଷା, ସିଧାସଳଖ ଭାବରେ ତାଳବଣିଆ ହେଲିପ୍ୟାଡ୍ରୁ ବାହାରିଥିବା ରାଷ୍ଟ୍ରପତିଙ୍କର କାରକେଡ୍ ପହଞ୍ଚିବ ଏବଂ ପହଞ୍ଚି ଯାଉଛି। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଟିକେ ଦୂରରୁ ଧୀରେ ଧୀରେ ରାଷ୍ଟ୍ରପତିଙ୍କର କାରକେଡ୍ ଯେଉଁ ରହିଛି ତାହା ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚୁଛି, ଯେଉଁଠି ତାଙ୍କୁ ସ୍ୱାଗତ କରିବା ପାଇଁ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଯଦି ଆମେ ଦେଖିବା, ତାହେଲେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ମଧ୍ୟ ଅନେକ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ପୁରୀ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ପୁରୀର ବାସିନ୍ଦା ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କର ଝଲକ ଗୋଟିଏ ପାଇବା ପାଇଁ। କାରଣ ଓଡ଼ିଶା ମାଟିର ଝିଅ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସାଜିବା ପରେ ଆଜି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ତାଙ୍କର ମନୋବାଞ୍ଛା ଥିଲା ଯେ ପ୍ରଥମେ ଯେତେବେଳେ ସେ ଓଡ଼ିଶାରେ ପଦାର୍ପଣ କରିବେ ବା ଓଡ଼ିଶାରେ ଓହ୍ଲାଇବେ, ତାହେଲେ ଶ୍ରୀଜୀଉଙ୍କ ଦର୍ଶନ ସର୍ବାଗ୍ରେ କରିବେ, ସର୍ବପ୍ରଥମେ କରିବେ। ସେଥିପାଇଁ ଆଜି ପୁରୀରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ତାଙ୍କର କାରକେଡ୍ ଶ୍ରୀମନ୍ଦିର ମୁହାଁ, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ତାଙ୍କର କାରକେଡ୍ ପହଞ୍ଚିବ। ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସୁନ୍ଦର ସୁନ୍ଦର ଫୁଲରେ ସଜାଯାଇଛି ପୁରା ଶ୍ରୀକ୍ଷେତ୍ର ଏବଂ ତାର ଚତୁଃପାର୍ଶ୍ୱକୁ। ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କାରଣ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ନାଗରିକ, ମହାମହିମ ରାଷ୍ଟ୍ରପତି କିଛି ସମୟ ଭିତରେ, କିଛି ମିନିଟ୍ର ଅପେକ୍ଷା, କିଛି ମିନିଟ୍ ଭିତରେ ଶ୍ରୀମନ୍ଦିର ସମ୍ମୁଖ ଭାଗରେ ପହଞ୍ଚିବେ, ଯେଉଁଠି ତାଙ୍କୁ ସ୍ୱାଗତ କରିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ, ଏଏସ୍ଆଇ ସୁପରିଟେଣ୍ଡେଣ୍ଟ, ଡିଜି ମଧ୍ୟ ସେଠି ଉପସ୍ଥିତ ରହିଥିବା ଦୃଶ୍ୟମାନ ହେଉଛି। କୌଳିକ ପଣ୍ଡାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ଘଣ୍ଟାଏର କାର୍ଯ୍ୟକ୍ରମ ରହିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲଗାତାର ଭାବରେ ଆମକୁ ଶ୍ରୀମନ୍ଦିର ସମ୍ମୁଖରୁ ଲାଇଭ୍ ଅପଡେଟ୍ ଦେଉଛନ୍ତି। ମଧୁସୂଦନ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କଣ କାରକେଡ୍ ପହଞ୍ଚି ଗଲାଣି କି? କିଛି ସମୟ ତଳେ ଆମେ ଦେଖୁଥିଲୁ ଯେ ଚିତ୍ର ଟିକେ ହଲଚଲ ବି ବଢୁଥିଲା ଏବଂ କାରକେଡ୍ ବୋଧହୁଏ ଗୋଟିଏ ପାଇଲଟିଂ ଭ୍ୟାନ୍ ସମ୍ମୁଖ ଭାଗରେ ଦୃଶ୍ୟମାନ ହେଉଥିଲା। ବର୍ତ୍ତମାନ ଅପଡେଟ୍ କଣ?
ଗୋଟେ ବଡ ସୂଚନା ଦେବାକୁ ଚାହିଁବି ସୁନନ୍ଦନ, ବଳଗଣ୍ଡି ଛକରେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା ସେ ସ୍ଥାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓହ୍ଲାଇଛନ୍ତି ବୋଲି ଗୋଟେ ସୂଚନା ଆସୁଛି ଏବଂ ସେ ସ୍ଥାନରେ ଚାଲି ଚାଲି ଆସୁଛନ୍ତି ଏବଂ ବଡ ଦାଣ୍ଡରେ ଚାଲୁଛନ୍ତି, ଶ୍ରୀକ୍ଷେତ୍ର ମାଟିରେ ଛୁଇଁଲା ମାନେ। ଏବଂ ଇଏ ଗୋଟେ ନିଆରା ଦୃଶ୍ୟ, କାରଣ ଆମେ ଦେଖାଉଥିଲୁ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡଦାଣ୍ଡରେ ଚାଲି ଚାଲି ଯାଇଥିଲେ ଯେତେବେଳେ ଫେରିଥିଲେ, ହେଲିକପ୍ଟରରେ ଫେରୁଥିଲେ ଭୁବନେଶ୍ୱର। ତେଣୁ ଆଜି ମଧ୍ୟ ସେଇଭଳି ଏକ ନିଆରା ସୂଚନା ଆସୁଛି, ବଡଦାଣ୍ଡରେ ସେ ଚାଲି ଚାଲି ଆସୁଛନ୍ତି। ବୋଧହୁଏ ଆଉ କିଛି ସମୟର, କିଛି କ୍ଷଣର ଅପେକ୍ଷା। ଆମେ ଦେଖାଉଛୁ କିଭଳି ଭାବେ ଫୁଲରେ ସୁସଜ୍ଜିତ ହେଇଛି ଏବଂ ଆଜି ହେଉଛି ମାର୍ଗଶିର ମାସ ପ୍ରଥମ ଗୁରୁବାର, ମହାଲକ୍ଷ୍ମୀ ମଧ୍ୟ ପୂଜା ଅର୍ଚ୍ଚନା କରିବେ ଏବଂ ତୋରଣ ମହାଲକ୍ଷ୍ମୀ କି ପ୍ରଥମେ ଦର୍ଶନ କରିବେ, ସିଂହଦ୍ୱାରର ତୋରଣ ମହାଲକ୍ଷ୍ମୀ। ଏବଂ ପହଞ୍ଚି ଗଲା ଏବଂ ନିଶ୍ଚିତ ସେଇ ସମୟକୁ ଅପେକ୍ଷା ଏବଂ କିଛି କ୍ଷଣର ଅପେକ୍ଷା, କାରକାର୍ଡ ଆସିକିରି ପହଞ୍ଚିଯିବ।
ଏ ଯୋଉ ସୂଚନା ଆପଣ ଦେଲେ ମଧୁସୂଦନ, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଉତ୍କଣ୍ଠା ବି ସମସ୍ତଙ୍କର ବଢେଇ ଦେଇଥିବ, କାରଣ ମହାପ୍ରଭୁଙ୍କ ପାଖରେ ନତମସ୍ତକ ହେଉଥିବା ପ୍ରତ୍ୟେକଟି ଶ୍ରଦ୍ଧାଳୁର ଇଚ୍ଛା ଥାଏ ବା ମନୋବାଞ୍ଛା ଥାଏ, ଯେତେବେଳେ ଶରଧା ବାଲି ସେ ଛୁଇଁବ, ଚାଲି ଚାଲି ମହାପ୍ରଭୁଙ୍କର ଯାଇ ଦର୍ଶନ କରିବ, ସେ ଦେଶର ମହାମହିମ ରାଷ୍ଟ୍ରପତି ହୁଅନ୍ତୁ ନା କାହିଁକି।
ଆପଣ ଦେଖିପାରୁଥିବେ ସୁନନ୍ଦନ, କାରକାର୍ଡ ଆସିକିରି ପହଞ୍ଚିଗଲା ବଡଦାଣ୍ଡରେ। ବଡଦାଣ୍ଡରେ ଦେଖାଗଲାଣି କାରକେଡ, ପୁରା ରାଲି କାରକେଡ ଦେଖାଗଲାଣି ଏବଂ ପହଞ୍ଚିଗଲେଣି ଠିକ ଆପଣଙ୍କର ମର୍ଚିକୋଟ ଛକ ନିୟରେଷ୍ଟ ପହଞ୍ଚିଗଲାଣି। କାରଣ ଯୋଉ ସୂଚନା ରହୁଥିଲା ଚାଲି ଚାଲି ଆସୁଛନ୍ତି, ତେଣୁ ତାର ହିଁ ବିଳମ୍ବ ରହିଲା। କାରଣ ଯୋଉ ସ୍ଥାନରୁ ବାହାରିଲେ ସେ ସ୍ଥାନରୁ ଯୋଉ ସମୟରେ ବାହାରିଥିଲେ ଏତେବେଳକୁ ପହଞ୍ଚିଯିବା କଥା, କିନ୍ତୁ ଯେହେତୁ ସେ ବଡ଼ଦାଣ୍ଡରେ ଓହ୍ଲେଇ ପଡ଼ିଛନ୍ତି ଏବଂ ଚାଲିଛନ୍ତି, ତେଣୁ ସେ କିଛି ମାତ୍ରାରେ ବିଳମ୍ବ ହେଇଛି। ତେଣୁ କାରକାର୍ଡ ଦେଖାଗଲାଣି, ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ ଦେଖାଗଲାଣି, କାରଣ ଆମେ ସିଂହଦ୍ୱାର ସମ୍ମୁଖ ଭାଗରେ ଠିଆ ହେଇଛୁ ଏବଂ କାରକାର୍ଡ ପୁରା ଦେଖାଗଲାଣି। ଆଉ କିଛି କ୍ଷଣ, କିଛି ମୁହୂର୍ତ୍ତର ଅପେକ୍ଷା ଏବଂ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଯିବ। ଯେହେତୁ ଚାଲି ଚାଲି ଆସିଛନ୍ତି ତେଣୁ କିଛି ବିଳମ୍ବ ହେଉଛି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଯେହେତୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କର ସମାଗମ ହେଇଛି, ସାରା ଭାରତବର୍ଷ କୋଣ ଅନୁକୋଣରୁ ଆସୁଥିବା ଯୋଉ ଭକ୍ତମାନେ, ପର୍ଯ୍ୟଟକମାନେ ଯେହେତୁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ରହିଛନ୍ତି, ତାଙ୍କୁ ଅଭିବାଦନ ଜଣାଉଛନ୍ତି, ଶୁଭ ଅଭିବାଦନ ଜଣାଇଛନ୍ତି ଯେ ରାଷ୍ଟ୍ରପତି ହିସାବରେ ସେ ଓଡ଼ିଆ ମାଟିର ଝିଅ ତାଙ୍କ ନିଜ ଘରକୁ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି। ଓଡ଼ିଶାକୁ ଆସି ସେ ପ୍ରଥମେ ସେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ଇଚ୍ଛା ନେଇକରି ଆସିଛନ୍ତି। ସେ ଇଚ୍ଛାମୟ ଠାକୁରଙ୍କ ନିକଟକୁ ସେ ତ ପ୍ରଥମ ଥର ପାଇଁ ଆସିନାହାନ୍ତି, ଅନେକ ଥର ଆସିଛନ୍ତି, କିନ୍ତୁ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ସେ ଆସୁଛନ୍ତି ଶ୍ରୀକ୍ଷେତ୍ର ମାଟିକି, ଶ୍ରୀ ଜଗନ୍ନାଥଙ୍କ ମାଟିକି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ବୋଧହୁଏ ପୁରା ଦେଖାଗଲାଣି, ପୁରା ମର୍ଚିକୋଟ ଛକ ପାଖରେ ଚାଲି ଚାଲି ଆସୁଛନ୍ତି, ଯାହା ଫଳରେ କିଛି ସମୟର ବିଳମ୍ବ ଘଟୁଛି। ସୁନନ୍ଦନ, କିଛି ସମୟର ବିଳମ୍ବ ଘଟୁଛି। ତେଣୁ ଆମେ କହିପାରିବା କିଛି ମୁହୂର୍ତ୍ତ ପରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବେ।